ଯାଜପୁରରେ ହେବ ଉପନିର୍ବାଚନ। ପଦ ଛାଡ଼ିବେ ସୁଜାତା, ବିଧାୟକ ହେବେ ବବି। ଯାଜପୁରରେ ବିଜେଡି ଇକୋସିଷ୍ଟମ ସୁରକ୍ଷା ପାଇଁ ବବି ପାଇବେ ପୁରସ୍କାର। ବିଧାନସଭାରେ ମୋହନଙ୍କୁ ପାଣି ପିଆଇବେ ବବି ଅରୁଣ। ପୁଣି ବବିଙ୍କ ହାତକୁ ଯିବ ଯାଜପୁର। ଯାଜପୁର ଅକ୍ତିଆର ପାଇଁ ନବୀନ ଓ ପାଣ୍ଡିଆନ କରୁଛନ୍ତି ମାଷ୍ଟର ପ୍ଲାନ୍। ସୁଜାତାଙ୍କୁ ଆଉଟ୍ କରି ବବି ହେବେ ବିଧାୟକ। ଯାଜପୁରରେ ଖୁବ୍ ଶୀଘ୍ର ହୋଇପାରେ ଉପନିର୍ବାଚନ। ବବିଙ୍କୁ ବିଧାୟକ ପଦ ଦେଇ ଯାଜପୁରରେ ନିଜ ଗଡ଼ ଜିତିବା ପାଇଁ ପ୍ରୟାସ କରୁଛନ୍ତି ନବୀନ। ବିଜେପି ନିର୍ବାଚନ ଜିତିବା ପରେ ଯାଜପୁରରେ ଦୁର୍ବଳ ହେବାରେ ଲାଗିଛି ବିଜେଡି ସଂଗଠନ। ଜିଲ୍ଲାର ବିଜେପି ବିଧାୟକଙ୍କ ପାଇଁ ଅସୁବିଧାରେ ପଡୁଛି ବିଜେଡି। ଯାଜପୁରରେ ବିଜେଡି ବିଧାୟିକା ସୁଜାତା ସାହୁ ରହିଥିଲେ ମଧ୍ୟ ସଂଗଠନ ଦୃଢ଼ କରିବାରେ ସେ ବିଫଳ ହୋଇଛନ୍ତି। ଧୀରେ ଧୀରେ ବିଜେଡି ଇକୋସିଷ୍ଟମ ଭାଙ୍ଗୁଥିବାରୁ ଚିନ୍ତାରେ ଅଛି ବିଜେଡି। ତେଣୁ ବବିଙ୍କୁ ପୁଣି ଯାଜପୁର ବିଧାୟକ କରି ନିଜ ଦବଦବା ଜାହିର କରିବା ପାଇଁ ଯୋଜନା କରୁଛି ବିଜେଡି। ନିଜ ଦଳର ବିଧାୟିକା ରହିଥିବାରୁ ସେ ଇସ୍ତଫା ଦେବାରେ ଓ ଉପନିର୍ବାଚନ କରି ବବିଙ୍କୁ ବିଧାୟକ କରିବାରେ ବିଜେଡିକୁ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ବର୍ତ୍ତମାନ ସ୍ଥିତିରେ ବବିଙ୍କୁ ବିଧାନସଭା ଯାଇ ନେତୃତ୍ୱ ନେବାରେ ଆବଶ୍ୟକତା ରହିଛି ବୋଲି ଅନୁଭବ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତି ଚର୍ଚ୍ଚା ଏବେ ଖୁବ୍ ଜୋରସୋରରେ ଚାଲିଛି। ଏବେ ପଛରେ ନୁହେଁ, ବବିଙ୍କୁ ପୁଣି ଆଗକୁ ଆଣି ମୋହନଙ୍କୁ ବୁଦ୍ଧି ଶିଖାଇବା ପାଇଁ ଚାହୁଁଛି ବିଜେଡି, ଏମିତି ବି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ବବି ପୁଣି ବିଧାୟକ ହୁଅନ୍ତି, ତେବେ ମୋହନଙ୍କ ପାଇଁ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ଗୃହରେ ବବି ଅରୁଣ ଯୋଡ଼ି ସରକାର ଚଳାଇବା କଷ୍ଟକର କରିଦେବେ ବୋଲି କୁହାଯାଉଛି। ଅନ୍ୟପଟେ ବବି ପାଣ୍ଡିଆନଙ୍କ ଖାସ୍ ଲୋକ ହୋଇଥିବାରୁ ତାଙ୍କୁ ବିଧାନସଭା ପଠାଇ ସେ ନବୀନ ନିବାସରୁ ଗୋଟି ଚଳାଇବା ପାଇଁ ଯୋଜନା କରିଥିବା କୁହାଯାଉଛି। ତେବେ ଦେଖାଯାଉ ଏହା କେବଳ ଚର୍ଚ୍ଚାରେ ରହୁଛି ନା ସତରେ ପରିଣତ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।